ହେଇଯିବ। ତେଣୁ କଂଗ୍ରେସ କମିଂ, don't worry.
ଆଚ୍ଛା, ପିନାକୀ ମିଶ୍ର କଂଗ୍ରେସ ଥିଲେ ପରା।
ସେ କଂଗ୍ରେସ ଦଳ ସବୁଥିରେ ତାଙ୍କର କ'ଣ ଅଛି? ପ୍ରତି 15 ମିନିଟ୍ ଦଳ ପରିବର୍ତ୍ତନ। ସେ କ'ଣ କହିବେ କାହା ପାଇଁ? ସେ କାହାର କ'ଣ ଜୀବନରେ କରି? ସେ ନିଜ ବ୍ୟତୀତ ନିଜେ ଓକିଲାତି କରି 2 ପଇସା କମେଇଛନ୍ତି। ଗୋଟେ ଓଡ଼ିଆ ପୁଅ ଭଲ 2 ପଇସା କମେଇଛନ୍ତି ଦିଲ୍ଲୀରେ ଏବଂ ତାଙ୍କ ପତିଆରା ମେଣ୍ଟେନ୍ କରି ରହିଛନ୍ତି, କିନ୍ତୁ ଜୀବନରେ ସେ କାହା ପାଇଁ କିଛି କରିନାହାନ୍ତି। ଏତେ ଥର ଲୋକସଭା ଗଲେ ପୁରୀରୁ, ପୁରୀ ପାଇଁ କିଛି କରିନାହାନ୍ତି, କାହା ପାଇଁ କିଛି କରିନାହାନ୍ତି।
ସମୁଦ୍ର
ସେ କ'ଣ କହୁଛନ୍ତି କଂଗ୍ରେସ ସମୁଦ୍ରରେ ପଡ଼ିଗଲାଣି? ଆଉ ତମେ ବୁଡ଼ିଗଲଣି, ତମ ପତ୍ତା ନାହିଁ। ଆଉ ଯେବେ ତମେ ନମିନେସନ କରିବ, ଖୋଜିଲେ ତମକୁ ମିଳିବନି ପିନାକୀ ମିଶ୍ର। ଖାଲି ରୁହ, ତମେ ଅପେକ୍ଷା କର, କଂଗ୍ରେସ କମିଂ। କିଏ ଜାଣେ ତାଙ୍କ ସମୁଦ୍ର ତ କୁଣ୍ଡିଆ କୁଣ୍ଡି କିଏ ସେ ପରା। ଯଦି ବିଜେପି କି ନ କୁଣ୍ଢେଇବେ ନବୀନ ବାବୁ, ନବୀନ ବାବୁ ଉପରଓଳି ଜେଲକୁ ଯିବେ, ଇଡି ଲଗେଇଦେବେ ତା ଘରେ। ଯୋଉ ନୋଟ ଥୁଆ ହେଇଛି ତା ଉପରେ ନବୀନ ନିବାସରେ ଭର୍ତ୍ତି ହେଇକି ସିଧା ଜେଲକୁ ଯିବେ, ବଙ୍କା ଫଙ୍କା ନାହିଁ। ଏତିକି ନୋଟ ତା ଭିତରେ ରହିଛି 2024 ନିର୍ବାଚନ ପାଇଁ। ତେଣୁ ସେ କୁଣ୍ଢେଇବାକୁ ବାଧ୍ୟ, ଇଏ ତାକୁ କୁଣ୍ଢେଇବାକୁ ବାଧ୍ୟ।
ଚାଲିଛି ମୁକୁଳା ନେଇ।
କିଛି କି କମିଟି, ଶାହଟା ନିଜେ ଗୋଟେ କ୍ରିମିନାଲ, ସେ କ'ଣ କରିବ? ହେ କାହାର? ସେ ପରା ନିଜେ ଦଙ୍ଗା କେସରେ ଜେଲରେ ଥିଲା 11 ମାସେ।